ଆଜ୍ଞା, ଆଜି ଆପଣ କୃଷିଧାମ ଗୋବିନ୍ଦାଳୟରେ ଗ୍ରାଫ୍ଟିଂ ଟ୍ରେନିଂ ପାଇଁ ଆସିଥିଲେ, ଯାହାକୁ ଆମେ କଲମୀକରଣ ଟ୍ରେନିଂ କହୁଛୁ। ତ ଏଇ ଟ୍ରେନିଂ କିପରି ହେଲା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କୁ କିପରି ଲାଗିଲା ଟିକେ ଜଣେଇବେ।
ନମସ୍କାର, ମୋ ନାଁ ଯୁବରାଜ ଧରୁଆ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି ମୁଁ। ଆଉ ମୁଁ ଆଗରୁ ତ ଏପିକରରେ ନର୍ସରୀ ଟ୍ରେନିଂ ନେଇଛି, ଆଉ ନର୍ସରୀ ମୋର ପଲି ହାଉସ୍ ବି ଅଛି, ଆଉ ନର୍ସରୀ ବି ମୋର ଚାରା ବି ବିକ୍ରୟ ଚାଲିଛି। ଆଉ ବିଭିନ୍ନ ଜାଗା ମୁଇଁ ଏକ୍ସପୋଜର୍ ଯାଉଥିଲି, ଯାଉଛେଁ। ଆଉ ଯେନ୍ ଗ୍ରାଫ୍ଟିଂ ଶିଖବାର୍ ବାବଦରେ ମୋର ବହୁତ ଆଗ୍ରହ ଥିଲା, ଯେହେତୁ ଆମେ ରାୟପୁର ଛତିଶଗଡ଼କେ ଯାଇକରି ଯେନ୍ ମେଥଡ଼ରେ ସେନେ ଗ୍ରାଫ୍ଟିଂ କରାହଉଛେ, ସେତ୍କି ଖର୍ଚ୍ଚା ଆମ୍କେ କର୍ବା ଲାଗି ଅସମ୍ଭବ ହେ। ସେଥିର୍ଲାଗି ଆମେ କେନ୍ତା କରି କମ୍ ଖର୍ଚ୍ଚରେ ଆମେ ଗ୍ରାଫ୍ଟିଂ କରି କରି ନିଜର ବ୍ୟବହାର କର୍ବା ସାଙ୍ଗେ ସାଙ୍ଗେ ଅନ୍ୟ ଚାଷୀକେ ବି ଦେଇପାରମୁ। ସେଥିର୍ଲାଗି ଆମେ ଗୋବିନ୍ଦାଳୟକେ ଆଗରୁ ବି କଣ୍ଟାକ୍ଟ କରିଥିଲି ମୁଇଁ ଆସିକରି। ତାପରେ ଯେତେବେଲେ ଆମେ ବହୁତ ସୁନ୍ଦର ଭାବରେ ଶିଖିପାରିଲୁ, ଆଉ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ ଆଜ୍ଞା।